ଦିଅନ୍ତୁ ଦିଅନ୍ତୁ, ମୁଁ ଅଲଗା ଦୋକାନ ନେଇଯିବି, ଛାଡ଼ନ୍ତୁ। ଏଠି ମାଗଣାରେ କରିକି କାହିଁକି ହଇରାଣ ହେବି? ମୋତେ ଦିଅନ୍ତୁ, ମୁଁ ପଇସା ଦେଇ କରିବି, ବାହାରୁ କରିବି।
ମତେ ବି ପଇସା ଦେ ଜଲ୍ଦି।
କି ପଇସା?
ଜଲ୍ଦି ହବ।
ତୁ କିଏ? ମୁଁ ତତେ ଚିହ୍ନିନି ତ। ଏ ଟଙ୍କାଟା କହିଥିଲି, 2 ଟଙ୍କା ଦେଇଛି ତତେ, ନେ।
ଖାଇଦେ ବୁଟ ଭଜା।
Hey everyone, good morning, welcome back to my YouTube channel. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିୟୁଷ, ଭିଡ଼ିଓ ଦେଖୁଛୁ? କାହା ଭିଡ଼ିଓ? ଦିଦିର ଭିଡ଼ିଓ। ସେ ବସିକି ମୋରି ବ୍ଲଗ୍ସ ଗୁଡ଼ା ସବୁ ଦେଖୁଛି ବସିକି ମୋବାଇଲରେ। ଆଉ ଗୋଟେ ଗଧ ଆମର ଏଠି ଶୋଇଛି, ଉଠି ନାହିଁ। ଦେଖନ୍ତୁ, ଆୟୁଷ, 7ଟା ବାଜିଲାଣି, ସେ ଶୋଇଛି, ଉଠି ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଗଣେଶ ପୂଜାର ବ୍ଲଗ୍ ସେ ଦେଖୁଛି। ତୁ ଆଜି ଯାଏ ଦେଖିନୁ, ବାକି ରଖିଛୁ ନା ଆହୁରି? ହେଁ? ତୁ ମମି ମୋବାଇଲ ଖୋଜୁଥିଲୁ, ପାଉନଥିଲୁ। ଓହୋ, ସେ ପାଇନଥିଲା, ସେଇଥିପାଇଁ ଏତେ ଲେଟ୍ ହେଇଗଲା ତାର ଦେଖିବା। ହେଲା ବୋଲି ତୁ ଆସିକି ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ପହଞ୍ଚିଲାଣି, ତୁ ଗଣେଶ ପୂଜା ପାଖରେ ପହଞ୍ଚିଛୁ ନା ଏବେ? ହଉ ଦେଖ, ଲାଇକ୍ ମାରିଛୁ। ହଁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, କିଛି ଜଣଙ୍କର ମାନେ ଆମର କିଛି ଅନଲାଇନ୍ ସପିଂ ହେଇଥିଲା ଆଉ ବାକି ଯେଉଁମାନଙ୍କର ଥିଲା ସପିଂ ହେଇନଥିଲା, ମୁଁ କହିଥିଲି କି ସେଇଟା ମାର୍କେଟ ଯାଇକି ସପିଂ ହେବ ଆଉ ମୁଁ ମାର୍କେଟ ଗଲେ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ମାନେ କାଲି ସମସ୍ତେ ମାର୍କେଟ ଯାଇଥିଲେ, ମୁଁ ଯାଇନଥିଲି। ତ ମା ଆଉ ଭାଇ, ବିନୟ, ଦିଦି ସମସ୍ତେ ଯାଇଥିଲେ, ମୁଁ ଯାଇନଥିଲି। ତ ସେମାନେ ତାଙ୍କର ସବୁ ସପିଂ କରିକି ଆଣିଛନ୍ତି ଡ୍ରେସ୍। କ'ଣ ଆଣିଛନ୍ତି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏତିକି ସବୁ ଆମର ସପିଂ ହେଇଛି କାଲି ସନ୍ଧ୍ୟାବେଳେ। ଏଇଟା ଦେଖାଉଛି ମୁଁ। ସକ୍ସ ବି ଆସିଛି। ଏଇଟା ଆମ ଛୁଆର, ତାର ଏଇଟା ପ୍ୟାଣ୍ଟ ଆଉ ଏଇଟା ତାର ସାର୍ଟ ଏଇଟା। ନେକ୍ସଟ ଏକାଥରେ ସବୁ। ନେକ୍ସଟ ହେଉଛି ଏଇଟା ଭାଇର ଗୋଟେ ସାର୍ଟ ଆସିଛି ଆଉ ଭାଇର ଆଉ ଗୋଟେ ଟି ସାର୍ଟ ଆସିଛି ଆଉ ତାର ଗୋଟେ ଜିନ୍ସ ଆସିଛି। ଆଉ ଏଇଟା ଭିଣେଇଙ୍କର ବି ଗୋଟେ ଟି ସାର୍ଟ ଆସିଛି ଆଉ ଗୋଟେ ଜିନ୍ସ ଆସିଛି। ନେକ୍ସଟ ଏଇଟା ଡାଡ଼ିଙ୍କର ଗୋଟେ ଟି ସାର୍ଟ। ଏଇଟା ଆକ୍ଚୁଆଲି ମେହେନ୍ଦି କଲର୍ଟା, ଭିଡ଼ିଓରେ ଠିକ୍ସେ କଲର୍ ଆସୁନି ଭଲ। ଏଇଟା ଡାଡ଼ିଙ୍କର ଟି ସାର୍ଟ ଆସିଛି। ତାଙ୍କର ପ୍ୟାଣ୍ଟ ଗୋଟେ ଅଛି ନୂଆ, ତ ସେଥିପାଇଁ ଖାଲି ଟି ସାର୍ଟ ଆସିଛି। ଏଇସବୁ ହେଇଛି ଆମର ଜେଣ୍ଟସ୍ ମାନଙ୍କର ଅଫଲାଇନ୍ ସପିଂ। ଏଇଠି ଆସିଛି ଆମ ଦି ହିରୋଙ୍କର ଆସିଛି ବୁଟ୍ ଆସିଛି। ଏଇଟା ଛୁଆର ଆସିଛି ଆଉ ଏଇଟା ଭାଇର, ଏଇଟା ସାନ ହିରୋର, ଏଇଟା ବଡ଼ ହିରୋର ଆସିଛି, ଏଇଟା ଭାଇର। ତ ବାସ୍, ଏତିକି ସେମାନଙ୍କର ସବୁ ହେଇଛି ସପିଂ। ଦେଖନ୍ତୁ, ମା ଏଠି ସିଲେଇ କରୁଛନ୍ତି। ସେଇ ଦିଦିର ନା? ହଁ, ତାର କଥା ଖାଲି ତାର। ଦେଖନ୍ତୁ, ମୋ ଦିଦିର ବ୍ଲାଉଜ ମା କଟେଇଛନ୍ତି। ଏଇଟା ତାର ନୂଆ ଶାଢ଼ୀର ବ୍ଲାଉଜ। ମୋର ସେଇଦିନ ଡ୍ରେସଟା ଆଣିଲିଣି, ମୋର ସିଲେଇ କରୁନୁ। ମୋର ଟିକେ ଟିକେ ଫିଟିଂ ମରାଯିବ ତ ସେଇଦିନରୁ ପକେଇଛୁ।
ସରିଗଲା ତୋର ହବ। ଦେ।
ରହ, ଆଣେ, ନେ, କରିକି ଦେ।
ତୋର ମାପ ଦେଇଛୁ।
ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ। ମୁଁ ଭିଡ଼ିଓରେ ତ କେବେ ଦେଖିନି ତୁ ସିଲେଇ କରିବା କଥା। ମୋ ମା ସିଲେଇ କରନ୍ତି, ତାଙ୍କୁ ସବୁ ପ୍ରକାର ସିଲେଇ ଆସେ, ଡ୍ରେସ୍ କଟିଂ, ବ୍ଲାଉଜ କଟିଂ ଆଉ ଯେତିକି ଯାହା ସବୁ କଟିଂ ସବୁ ସେ କରନ୍ତି ସିଲେଇ। ଖାଲି ଲେଡ଼ିସ୍ ମାନଙ୍କର ନା? ହଁ, ଖାଲି ଲେଡ଼ିସ୍ ମାନଙ୍କର। ଯେଉଁମାନେ ଚାହୁଁଛନ୍ତି ମୋ ମାଆଙ୍କ ପାଖରେ ସିଲେଇ କରିବା ପାଇଁ, କଣ୍ଟାକ୍ଟ କରିବେ। ଜଲ୍ଦି ମୋ ଡ୍ରେସ୍ ଫିଟିଂ କରିକି ଦିଅନ୍ତୁ। ଏ ତୁ ଛାଡ଼, ତୁ ଲେଟ୍ କର, ତୁ ଠିକ୍ ଟେଲର ହେଇପାରିବୁନି, ଛାଡ଼। ଏ ଦିଅନ୍ତୁ ଦିଅନ୍ତୁ, ମୁଁ ଅଲଗା ଦୋକାନ ନେଇଯିବି, ଛାଡ଼ନ୍ତୁ। ଏଠି ମାଗଣାରେ କରିକି କାହିଁକି ହଇରାଣ ହେବି? ମୋତେ ଦିଅନ୍ତୁ, ମୁଁ ପଇସା ଦେଇ କରିବି, ବାହାରୁ କରିବି।
ମତେ ବି ପଇସା ଦେ ଜଲ୍ଦି।
କି ପଇସା?
ଜଲ୍ଦି ହବ।
ତୁ କିଏ? ମୁଁ ତତେ ଚିହ୍ନିନି ତ। ତ ମା ଏବେ ଫିଟିଂ କରିବେ ମୋର ଡ୍ରେସ୍। ସବୁ ଫ୍ରିଜ୍ରେ ସବୁ ଜିନିଷ ପତ୍ର କାଢ଼ିକି ଏଇଠି ସବୁ ଏଇ ସଫାସଫି ଚାଲିଛି। ଆଉ ଏଗୁଡ଼ା ସବୁ କ'ଣ ସବୁ ପକେଇଛନ୍ତି ସବୁ, ଏଠି ମେଞ୍ଚେ, ସେଠି ମେଞ୍ଚେ। ତମର ଦୁର୍ଗା ପୂଜା ପାଇଁ ଚାଲିଛି କି ସଫାସଫି? ପୂଜା
ଫଳ ରହିବ, ପୂଜା ନାହିଁ କି?
ଓ, ଫଳ ରହିବ।
ଆଇଁଷ ଫାଇଁଷ ହେଇଥିବ
ଆଚ୍ଛା, ପୁରା ଅର୍ଗାନାଇଜ କରିକି ରଖିଛନ୍ତି ଭାଉଜ ସବୁ। ଆମର ନେଲ୍ ପଲିସ୍ ଗୁଡ଼ା ପଚିଯିବ କାଳେ, ସେଥିପାଇଁ ରଖିଦିଆଯାଇଛି ଫ୍ରିଜ୍ ଭିତରେ। ଫ୍ରେଣ୍ଡସ୍, ମା ମୋ ଡ୍ରେସ୍ ସିଲେଇ କରିଦେଇଛନ୍ତି। ଦେଇକି ମା ପଇସା ମାଗୁଛନ୍ତି। କେତେ ପଇସା?
200 ଟଙ୍କା, 200, 200, 200।
200 ଟଙ୍କା ନେବୁ? ମୋର ବାହାର କରିଥିଲେ ଟେଲରଙ୍କ ପାଖରେ କିଛି ହେଇଥାନ୍ତା କି ଅସୁବିଧା କିଛି ହେଇଥାନ୍ତା?
ନେଲୁନି।
ଟେଲର ଗୋଟେ ଦିଟା ଦିନରେ ଦେବେନି।
ତୁ ବି ତ ଏଇଠି 3 ଦିନ ଲଗେଇଲୁଣି ଡ୍ରେସ୍। ଚାଲନ୍ତୁ ଦେଖିବା ମା ଯେ ସିଲେଇ କରିଛନ୍ତି ଠିକ୍ ସେ କରିଛନ୍ତି କି ନାହିଁ। ନ ଦେଖିଲା ମୋତେ ପଇସା ଦିଆଯିବନି। ତୁ ଏଇଠି ଛିଡ଼ା ହ, ତାପରେ ମୁଁ ଦେଖି।
ଆଇରନ୍ ଦେଇଦେବୁ।
ଆଇରନ୍ଟା ମୁଁ କାଇଁ ଦେବି? ତୁ ଦେଇକି ଦେ ମୋତେ। ମୁଁ ପିନ୍ଧିବି କାଲି, ତୁ ମୋତେ କରିକି ଦେ। ହଁ, ଠିକ୍ ଯଦି ସିଲେଇ ନଥିବ, ପୁରା ପରଫେକ୍ଟ ସିଲେଇ ହେଇଯାଇଛି। ହଉ ଛାଡ଼, ଟଙ୍କାଟେ ନେଇଯିବୁ। ଆଉ ଏଇଟା ଗୋଟେ କଥା, ଏଇଟା ଗୋଟେ କଥା। ନେ ତୋ ପଇସା ନେ, ସିଲେଇ ପଇସା ନେ, ନେ। ଟଙ୍କାଟେ କହିଥିଲି, 2 ଟଙ୍କା ଦେଇଛି ତୋତେ, ନେ।
ଖାଇଦେବୁ ବୁଟ ଭଜା।
ମାଙ୍କର ସିଲେଇ ପଇସା। ହଉ ନେ ନେ, ରଖ ରଖ, ପୂଜା ଖର୍ଚ୍ଚ କରିବୁ ନେ, ପୂଜା ଖର୍ଚ୍ଚ କରିବୁ ନେ। ଏଇ ମୁଁ ଦେଇଛି, କହିବୁନି ଯେ ମୁଁ ମାଗଣାରେ କରିଛି ବୋଲି। ମୁଁ ଦେଇଛି 2 ଟଙ୍କା, ପ୍ରମାଣ ରହିଛି ଭିଡ଼ିଓରେ ହେଲା। ସନ୍ଧ୍ୟାବେଳେ ଆମ ଛୁଆ ନେଇକି ଆସିଛି। କାହା ପାଇଁ ଆଣିଛୁ ଏଗୁଡ଼ା ସବୁ?
ମୋ ପାଇଁ।
ତୋ ପାଇଁ। ତୁ ପରା ଯାଇଥିଲୁ ଖାଇବା ପାଇଁ? ଖାଇନୁ? ମାର୍କେଟ ଯାଇଥିଲୁ?
ତମ ପାଇଁ।
ହଁ।
ଭାଇଙ୍କ ପାଇଁ।
ହଁ।
ବାପାଙ୍କ ପାଇଁ। ଅଜାଙ୍କ ପାଇଁ। ଭାଇଙ୍କ ପାଇଁ।
ସମସ୍ତଙ୍କ ପାଇଁ ନେଇକି ଆସିଛୁ।
ପାଇଁ।
ହଁ ନା? ତ ଏତେ ଜଣଙ୍କ ତ ନାଁ କହିଦେଲୁ, ଦେଖିବା କେତେ କ'ଣ ଆଣିଛୁ। ଏଗ ରୋଲ୍ ଆଣିଛି 2ଟା।
ଏଗ ରୋଲ୍ ମିକ୍ସ ରୋଲ୍?
ମିକ୍ସ ରୋଲ୍ ସେ ପାଖାପାଖି ସେମ୍। ଆଉ ଏଠି ଆଣିଛି ଦୋସା ଆଣିଛି। ଆଉ ଏଠି ତୁ କୋଉଟା ଖାଇବୁ ୟା ଭିତରୁ?
ଗରମ ଜିଲାପି।
ତୁ ତ କିଛି ଖାଇବୁନି, ଖାଇକି ଆସିଛୁ ତୁ ମାନେ କିଛି ଖାଇବୁନି ନା କ'ଣ?
ଖାଇବି।
ଖାଇବୁ? କେତେ ଖାଇବୁ? ତୁ ଖାଇକି ଆସିଛୁ ପରା। କେହି ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗେ ଖାଇଦିଏ କାଢ଼ିକି, ତାପରେ ଡାଡିଙ୍କୁ ବି କାଢ଼ିକି ଦେଇଦେବା ଜଲେବି। ଏଇ ଅଜା ପାଇଁ ଆଣିଛୁ, କାଢ଼। ତୁ ଆଣିଛୁ, ତୁ ହାତ ଧୋଇଛୁ, ହାତ ଧୋଇଛୁ, ହାତ ଧୋଇଛୁ, ଧୋଇଛୁ? ତାହେଲେ କାଢ଼ ନେଇକି ତୁ ଦେବୁ ଅଜାଙ୍କୁ। ଡାଡି ସେଠି ବସିକି ଟିଭି ଦେଖୁଛନ୍ତି। ତ ଆମେ ଆର ଖାଇଦେବା। ଆସୁନି, ଖାଇବୁ ତୁ ଏବେ? ପଛରେ ଖାଇବୁ ନା? ଏବେ ମୁଁ ଖାଇବି, କିଏ ଖାଇବ ଆସ। ମୋର ଏପଟେ ରୋଲ୍ ଖିଆ ସରିଗଲାଣି। ଏବେ ମା ସେପଟେ ଦୋସା ବାହାର କରୁଛନ୍ତି। ଦୋସା ମା ଖାଇବେ ଦୋସା, କାରଣ ସେ ତ ରୋଲ୍ ଫୋଲ୍ ଖାଆନ୍ତିନି, ତାଙ୍କ ପାଇଁ ଆସିଛି ଦୋସା। ମୁଁ ବି ସେଠୁ ଟିକେ ଖାଇବି। ଆଉ ମତେ ଦେବୁ ନା? ତୋ ଭାଗ ଟିକେ ମୋତେ ଦେବୁ। ଦେଖନ୍ତୁ, ଆଉ ଗୋଟେ ଛୁଆ ମନା କରିଥିଲା ମୁଁ ଏବେ ଖାଇବିନି, ପଛରେ ଖାଇବି। ଦେଖନ୍ତୁ, ଏଠି ଥାଳି ସଫା କରିଦେଇ ସାରିଲାଣି। ଦୋସା ଫିଷ୍ଟ। ତୁ ଏଥର ଖାଆନି, ତୁ ଯା, ତୁ ମାର୍କେଟରୁ ଖାଇକି ଆସିଛୁ।
ନା, ଖାଇବି।
ନା, ତୁ ଖାନା।
ଭଲ।
ନା, ସେ ଭଲ ଲାଗୁ, ଉଠି ଯା ଏଥର, ପଳା ପଳା।
ଆକାଶରୁ ଆସିଛି।
କ'ଣ ଆକାଶ?
ରେନବୋରୁ ଆସିଛି, ଆକାଶ।
ଆରେ, ରେନବୋ ମାନେ ଆକାଶ ନୁହେଁ, ଇନ୍ଦ୍ରଧନୁ।
ହୁଁ, ଜାଣିଛି, ଆକାଶ ଇଏ ହୁଏ ନା।
ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଯାଇଛି ଆଉ ମୁଁ ତ ପୁରା ପେଟେ ଖାଇ ଦେଇଛି। ରାତିରେ ଆଉ ମୋର ଆଉ କିଛି ଖାଇବାର ନାହିଁ। ତ ଏବେ ଖାଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, ତାପରେ ଯିବି ଶୋଇପଡ଼ିବି, କାରଣ କାଲି ତ ପୂଜା ଅଛି। ତ ଦେଖିବା, କାଲି ପୂଜାରେ କିଛି ଇଣ୍ଟରେଷ୍ଟିଂ ହେବ ନିହାତି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ତ ଆଉ ପୂଜାରେ ମୋର